ନମସ୍କାର, ପୁଣି ଥରେ ଆସିଲା ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଓଡ଼ିଶା କ୍ୟାବିନେଟରେ ତିନି ପ୍ରସ୍ତାବକୁ କ୍ୟାବିନେଟର ମଞ୍ଜୁରୀ। ତେବେ ମୁଖ୍ୟମନ୍ତ୍ରୀ ଏସବୁ ନିଷ୍ପତ୍ତି ନେଇକି ଖାଲି ପଦ ପୂରଣ ପାଇଁ ପ୍ରକାଶ ପାଇବ ଏକାଧିକ ବିଜ୍ଞପ୍ତି। କ୍ୟାବିନେଟରେ ଅନୁମୋଦନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଏ ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ରାଜ୍ୟରେ ବିଭିନ୍ନ ନିଯୁକ୍ତି ପରୀକ୍ଷାରେ ସ୍ୱଚ୍ଛତା ଆଣିବା ଲାଗି ରାଜ୍ୟ ସରକାର ନୂତନ ଆୟୋଗ ଗଠନ କରିବାକୁ ନିକଟରେ ନିଷ୍ପତ୍ତି ନେଇଥିବା ବେଳେ ସୋମବାର ଦିନ ରାଜ୍ୟ କ୍ୟାବିନେଟ୍ ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ତେବେ ଲୋକସେବା ଭବନରେ ସୋମବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଖାଲି ପଦକୁ ତ୍ୱରିତ ଭିତ୍ତିରେ ପୂରଣ କରିବା ଲାଗି ବର୍ଷକରେ ଏକାଧିକ ଥର ବିଜ୍ଞପ୍ତି ପ୍ରକାଶ ପାଇବାକୁ ନିଷ୍ପତ୍ତି ହୋଇଛି। ତେବେ କ୍ୟାବିନେଟ୍ ବୈଠକ ପରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର ସାଧାରଣ ପ୍ରଶାସନ ବିଭାଗର ତିନୋଟି ଅନୁମୋଦନ ପ୍ରାପ୍ତ ପ୍ରସ୍ତାବ ଉପରେ ଗଣମାଧ୍ୟମକୁ ଜଣାଇଛନ୍ତି। ତେବେ ରାଜ୍ୟ ସରକାରଙ୍କର ଅଧୀନ ଖ ଏବଂ ଗ ବର୍ଗର ସ୍ୱତନ୍ତ୍ର ସେବା ଏବଂ ପଦବୀରେ ନିଯୁକ୍ତି ଲାଗି ମିଳିତ ସ୍ନାତକୋତ୍ତର ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ 2022ରେ ସଂଶୋଧନ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ତେବେ କ୍ୟାବିନେଟର ନିଷ୍ପତ୍ତି କ୍ରମେ ନିୟମାବଳୀ 2022ର ସିଡ୍ୟୁଲ୍ 8ରେ 14 ଗୋଟି ନୂତନ ପଦବୀକୁ ଅନ୍ତର୍ଭୁକ୍ତ କରାଯିବା ସହିତ ପୂର୍ବରୁ ଅନ୍ତର୍ଭୁକ୍ତ ହୋଇଥିବା ଚାରୋଟି ପଦବୀକୁ, କ୍ରମିକ ସଂଖ୍ୟା ରହୁଛି, ଗୋଟେ 10 ରହୁଛି, ଗୋଟେ 14 ରହୁଛି, ଆଉ ଗୋଟେ ରହୁଛି 15 ରହୁଛି, ଆଉ ଗୋଟେ ରହୁଛି 17, ଏହାକୁ ବାଦ ଦିଆଯିବ ବୋଲି କୁହାଯାଇଛି। ଏହାଦ୍ୱାରା ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗ ବର୍ତ୍ତମାନ ପାଇଁ ସମସ୍ତ 39 ଗୋଟି ସ୍ୱତନ୍ତ୍ର ପଦବୀ ଗୁଡ଼ିକୁ ମିଳିତ ସ୍ନାତକ ସ୍ତର ନିଯୁକ୍ତି ପରୀକ୍ଷାରେ ପରିଚାଳିତ କରିପାରିବେ ବୋଲି କୁହାଯାଇଛି। ତେବେ କୁମାର ଆହୁରି କହିଛନ୍ତି ଯେ ପୂର୍ବରୁ ଖ ବର୍ଗ ଏବଂ ଗ ବର୍ଗ ଅନ୍ତର୍ଭୁକ୍ତ ବିଭିନ୍ନ ସେବା ଏବଂ ପଦବୀରେ ନିଯୁକ୍ତି ନିମନ୍ତେ ମିଳିତ ସ୍ନାତକ ସ୍ତର ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ 2022ର ସିଡ୍ୟୁଲ୍ 1 ଭିତରେ 20 ଗୋଟି ବିଭିନ୍ନ ପଦବୀ ଅନ୍ତର୍ଭୁକ୍ତ କରାଯାଇଥିଲା। ବର୍ତ୍ତମାନ ଉପରୋକ୍ତ ନିୟମାବଳୀ 2022ର ନିୟମ 3ରେ ଧାର୍ଯ୍ୟ କରାଯାଇଥିବା ବ୍ୟବସ୍ଥା ଅନୁଯାୟୀ ଏହି ଉଭୟ ବର୍ଗର ବିଭିନ୍ନ ସେବା ଏବଂ ପଦବୀରେ ନିଯୁକ୍ତି ନିମନ୍ତେ ମିଳିତ ସ୍ନାତକ ସ୍ତର ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ 2022ର ସିଡ୍ୟୁଲ୍ 14 ଗୋଟି ନୂତନ ପଦବୀକୁ ଅନ୍ତର୍ଭୁକ୍ତ କରାଯିବ ବୋଲି କୁହାଯାଉଛି, ଯାହାଫଳରେ ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗ ସର୍ବମୋଟ 24 ଗୋଟି ଭିନ୍ନ ପଦବୀ ଗୁଡ଼ିକୁ ମିଳିତ ସ୍ନାତକୋତ୍ତର ନିଯୁକ୍ତି ପରୀକ୍ଷାରେ ପରିଚାଳିତ କରିପାରିବେ। ସେହିପରି ନିୟମାବଳୀ 2022ର ନିୟମ 5ର ବ୍ୟବସ୍ଥା ଅନୁଯାୟୀ ବିଭିନ୍ନ ବିଭାଗ ତଥା ମୁଖ୍ୟ ବିଭାଗୀୟ ଦପ୍ତରଙ୍କଠାରୁ ଅଧିକରଣ ପ୍ରମାଣ ଯେଉଁ ପତ୍ର ରହିଛି, ତ ସେଇ ପତ୍ର ଆଧାରରେ ଆୟୋଗ ପ୍ରତିବର୍ଷ ଖାଲିଥିବା ପଦବୀ ପୂରଣ ପାଇଁ ସେଇ ବର୍ଷ ଥରେ ମାତ୍ର ବିଜ୍ଞପ୍ତି ପ୍ରକାଶ କରିକି ମିଳିତ ନିଯୁକ୍ତି ପରୀକ୍ଷା ପରିଚାଳନା କରିଆସୁଛି। ବର୍ତ୍ତମାନ ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ପ୍ରଥମ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପର ମୁହୂର୍ତ୍ତରେ ଆୟୋଗ ପାଖରେ ଅଧିକ ବିଭିନ୍ନ ପଦବୀ ନିଯୁକ୍ତି ପାଇଁ ଅଧିକରଣ ପତ୍ର ଆସିଲେ ସେହି କ୍ୟାଲେଣ୍ଡରରେ ବର୍ଷରେ ଅନ୍ୟ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇପାରିବ ବୋଲି ମଧ୍ୟ କୁହାଯାଇଛି। ତେବେ ସୁରେନ୍ଦ୍ର କୁମାର କହିଥିଲେ ଯେ ଉଚ୍ଚ ମାଧ୍ୟମିକ ବା +2 ସ୍ତର କିମ୍ବା ସମାନ ସ୍ତର ଅଧୀନସ୍ଥ ସ୍ୱତନ୍ତ୍ର ସେବା ଏବଂ ପଦବୀ ପାଇଁ ମିଳିତ ନିଯୁକ୍ତି ପରୀକ୍ଷା ନିୟମାବଳୀ 2022ର ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ପୂର୍ବରୁ ଉଚ୍ଚ ମାଧ୍ୟମିକ ବା +2 ସ୍ତର ବା ସମାନ ସ୍ତର ଅଧୀନସ୍ଥ ସ୍ୱତନ୍ତ୍ର ସେବା ଏବଂ ପଦବୀ ପାଇଁ ମିଳିତ ନିଯୁକ୍ତି ପରୀକ୍ଷା ନିୟମାବଳୀ 2022ର ସିଡ୍ୟୁଲ୍ 1ରେ 11 ଗୋଟି ଭିନ୍ନ ପଦବୀ ଅନ୍ତର୍ଭୁକ୍ତ କରାଯାଇଥିଲା। ବର୍ତ୍ତମାନର ସଂଶୋଧନ କ୍ରମେ 2022ର ନିୟମ 3ରେ ଧାର୍ଯ୍ୟ କରାଯାଇଥିବା ବ୍ୟବସ୍ଥା ଅନୁଯାୟୀ ଉଚ୍ଚ ମାଧ୍ୟମିକ +2 ସ୍ତର କିମ୍ବା ସମାନ ସ୍ତର ଅଧୀନସ୍ଥ ସ୍ୱତନ୍ତ୍ର ସେବା ଏବଂ ପଦବୀ ପାଇଁ ମିଳିତ ନିଯୁକ୍ତି ପରୀକ୍ଷା ନିୟମାବଳୀ 2022ର ସିଡ୍ୟୁଲ୍ 1ରେ ଏକ ଗୋଟି ନୂତନ ପଦବୀ ତଥା ସ୍ୱରାଷ୍ଟ୍ର ବିଭାଗର ରାଜ୍ୟ ଅପରାଧ ବିଧି ବିଜ୍ଞାନାଗାର ବର୍ତ୍ତମାନ ପାଇଁ କନିଷ୍ଠ ଅପରାଧ ବିଧି ସହାୟକ ପଦବୀକୁ ଅନ୍ତର୍ଭୁକ୍ତ କରାଯିବ, ଯାହାଫଳରେ ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗ ସର୍ବମୋଟ 12 ଗୋଟି ଭିନ୍ନ ପଦବୀ ଗୁଡ଼ିକୁ ମିଳିତ ନିଯୁକ୍ତି ପରୀକ୍ଷାରେ ପରିଚାଳିତ କରିପାରିବେ ବୋଲି ସେ ମଧ୍ୟ କହିଛନ୍ତି। ତେବେ ସରକାରଙ୍କର ଏହି ଅପଡେଟ୍କୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡେଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।